ପ୍ରେମିକାକୁ ଗର୍ଭବତୀ କରାଇ ଜୀବନରୁ ମାରିଦେବାକୁ ଧମକ ଦେଉଛି ପ୍ରେମିକ। ଯଦି ଗର୍ଭ ନଷ୍ଟ ନ କରାଇ ତାହେଲେ ଜୀବନରୁ ମାରିଦେବ ବୋଲି କହୁଛି ପ୍ରେମିକ। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଥାନାରେ ଏତଲା ଦେଇଥିବା ଏହି ଯୁବତୀ ଜଣକ କହୁଛନ୍ତି। ଥରେ କି ଦୁଇଥର ନୁହଁ, ପୁରା ପାଞ୍ଚ ପାଞ୍ଚ ଥର ହତ୍ୟା ଧମକ ଦେଉଥିଲା ପ୍ରେମିକ। 2010ରୁ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଥିଲେ। 2025ରେ ଛାଡ଼ି ଦେଇ ହତ୍ୟା ଧମକ ଦେଉଛି ଅତ୍ୟାଚାରୀ ପ୍ରେମିକ। ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରୁ।
ଅଭିଯୋଗ ଏଇଆ କି ତ ବାହା ହେବାର ପ୍ରତିଶ୍ରୁତି ଦେଇଥିଲେ ଗଞ୍ଜାରେ ପ୍ରଭାସ ସେନାପତି, ନିକନେମ୍ ବଙ୍ଗୁଲ ବୋଲି। ତ ତାଙ୍କର ମୋର ରିଲେସନ୍ 2010ରୁ, 11ରୁ 2025। ତ ଆଫ୍ଟର ମ୍ୟାରେଜ୍ ହେଇକି ମୁଁ ଜାଣିନଥିଲି। ତ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ମ୍ୟାରେଜ୍ କରିବା ପାଇଁ। ତାପରେ ମୋତେ ଧମକ କରିକିନା କି 4-5 ମନ୍ଥରେ ପ୍ରେଗନେଣ୍ଟ ମୁଁ ଅଛି, ତ ଏବେ ମୋତେ ଧମକ କି ମୁଁ ମାରିଦେବି ବୋଲି ବାର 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 ଧମକ ଦେବାରୁ ତ ମୁଁ ଥାନାକୁ ଆସିଲି। କହିଲେ ଆବର୍ସନ୍ କରିବା ପାଇଁ। ଏଇଟା 5 ଟାଇମ୍ସ ଅଲରେଡ଼ି ହେଇସାରିଲାଣି, ତ ସେଥିପାଇଁ ମୋତେ ଆସିବା ପାଇଁ ପଡ଼ିଲା ନ୍ୟାୟ ପାଇଁ।
ଯୁବତୀ ଜଣକ ବିବାହିତ ଓ ତାଙ୍କର ପିଲାଛୁଆ ଥିବା ଜାଣିବା ପରେ ମଧ୍ୟ ଯୁବକ ଜଣକ ରଖୁଥିଲା ଅନୈତିକ ସମ୍ପର୍କ। ଏବେ ଯୁବତୀ ଜଣକ 5 ମାସର ଗର୍ଭବତୀ। ଗର୍ଭପାତ କରାଇବା ପାଇଁ ଯୁବତୀଙ୍କୁ ହତ୍ୟା ଧମକ ଦେଉଥିବାରୁ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ ଯୁବତୀ। ଏତଲା ଅନୁଯାୟୀ ରାଜକନିକା ସଦର ଗଞ୍ଜା ଗାଁର ପ୍ରଭା ସେନାପତି ଯୁବତୀର ଅସହାୟତାର ସୁଯୋଗ ନେଇ ଚାକିରି ଦେବାର ପ୍ରଲୋଭନ ଦେଖାଇଥିଲେ ଏବଂ ମିଛ ପ୍ରତିଶ୍ରୁତି ଦେଇଥିଲେ। 2010 ମସିହାରୁ ରଖି ଆସୁଥିଲେ ଶାରୀରିକ ସମ୍ପର୍କ। ଏହା ସହିତ ଯୁବତୀର କରିଥିଲେ ଅନୈତିକ ସମ୍ପର୍କର ଭିଡିଓ। ପ୍ରତିବାଦ କଲେ ବି ଯୁବକ ଜଣକ ଅଶ୍ଳୀଳ ଭିଡିଓ ଦେଖାଇ ରଖୁଥିଲା ବାରମ୍ବାର ସମ୍ପର୍କ। ଏବେ ଯୁବତୀ ଜଣକ 5 ମାସର ଗର୍ଭବତୀ ହୋଇଥିବାରୁ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।